ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ବନ୍ଦ ଡାକରା। ପରିବହନ, ମାର୍କେଟ, ଘରୋଇ ପ୍ରତିଷ୍ଠାନ ଉପରେ ପଡ଼ିବ ପ୍ରଭାବ। ବନ୍ଦ ରହିପାରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଡାକ ସେବା। ବନ୍ଦ ଡାକରାରେ ସାମିଲ ହେବନି ଭାରତୀୟ ମଜଦୁର ସଂଘ। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ବିହାର ପାଟନାରେ ବନ୍ଦ ଡାକରାରେ ସାମିଲ ହେବେ ରାହୁଲ ଗାନ୍ଧୀ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ବାହାରିଲାନି ନିଷ୍କର୍ଷ। ଗତକାଲି ପରିବହନ ମନ୍ତ୍ରୀଙ୍କ ବାସଭବନରେ ଥିଲା ବୈଠକ। 3.5 ଘଣ୍ଟାର ବୈଠକ ପରେ ବି ବାହାରିଲାନି ନିଷ୍କର୍ଷ। ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ମନ୍ତ୍ରୀ। ଆନ୍ଦୋଳନ ପ୍ରତ୍ୟାହାର ନେଇ ଜଣାଇବ ସଂଘ। ଆନ୍ଦୋଳନ ଜାରି ରହିବ କି ନାହିଁ ଜଣାଇବେ ସଭାପତି, କହିଲେ ସଂଘ। ମନମୋହନଙ୍କୁ ଅପରାଜିତାଙ୍କ ଶୁଭେଚ୍ଛା। ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସାରି ଭୁବନେଶ୍ୱର ଫେରି ନବନିର୍ବାଚିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନମୋହନଙ୍କ ନେତୃତ୍ୱରେ ସଂଗଠନ ଓ ରାଜ୍ୟର ବିକାଶ ବ୍ୟାପକ ହେଉ। ମହାନଦୀ ପାଣିରେ ବୁଡ଼ିଲା ଭଟ୍ଟାରିକା ପୀଠ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ପୀଠକୁ କରାଗଲା ସ୍ଥାନାନ୍ତର। ମହାନଦୀରେ ଆସିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦର 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ସକାଳ ସୁଦ୍ଧା 4,47,000 କ୍ୟୁସେକ୍ ଜଳ ନିଷ୍କାସିତ। ଜୋବ୍ରା ଦେଇ 2,09,000 କ୍ୟୁସେକ୍ ଜଳ ନିଷ୍କାସିତ। ନରାଜ ଦେଇ 2,23,000 କ୍ୟୁସେକ୍ ଜଳ ନିଷ୍କାସିତ। ଖଇରମାଳ ଓ ବରମୂଳ ଦେଇ 4,12,000 ଜଳ ନିଷ୍କାସିତ। ପାଟନା, ବିହାରରେ ରାହୁଲ ଗାନ୍ଧୀ। ବିହାରର ପାଟନାରେ ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ସମର୍ଥନ ଜଣାଇଛି କଂଗ୍ରେସ। ଆଜି ଭାରତ ବନ୍ଦ ଡାକରା। ଭୁବନେଶ୍ୱରରୁ ବାଲେଶ୍ୱର, ନୟାଗଡ଼ରୁ ଭଦ୍ରକ ପ୍ରଭାବିତ। ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ। ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍। ବିଭିନ୍ନ ରେଳ ଷ୍ଟେସନରେ ପିକେଟିଂ। ଟ୍ରେନ୍ ଚଳାଚଳ ପ୍ରଭାବିତ। ରାୟଗଡ଼ାରେ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ରାୟଗଡ଼ାରେ ରାସ୍ତାରୋକ। କପିଳାସ ଛକରେ ରାସ୍ତାରୋକ କରିଛି ଶ୍ରମିକ ସଂଗଠନ। ଚଳାଚଳ ବାଧାପ୍ରାପ୍ତ। ରାୟଗଡ଼ା ବସ୍ଷ୍ଟାଣ୍ଡରେ ଅଟକିଛି ବସ୍। ଆଜିଠୁ ବାହାରିବ ନୀଳାଚଳ ଅବଢ଼ା। ସରିଲା କାଳିଆ ଠାକୁରର ଲୀଳାଖେଳା। ନୀଳାଦ୍ରି ବିଜେ ପରେ ନୀଳକନ୍ଦରକୁ ଫେରିଛନ୍ତି ଶ୍ରୀଜୀଉ। ଆରମ୍ଭ ହୋଇଛି ଦୈନିକ ନୀତିକାନ୍ତି। ଆଜିଠୁ ମିଳିବ ଅବଢ଼ା। ପୁରୀ ଡେଲାଙ୍ଗରେ ବାର୍ଡ ଫ୍ଲୁ। ଡେଲାଙ୍ଗର ଫାର୍ମ ଭିତରେ ଶହ ଶହ କୁକୁଡ଼ା ମଡ଼କ। ଆଙ୍କୁଲା ଓ ଗୋଡ଼ିପୁଟ ମାଟିଆପଡ଼ାର ଫାର୍ମରେ ମଡ଼କ। Bureau report, Biswabani live.